ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମର ଆଜିର ଏଇ ନୂଆ ସେସନ୍କୁ। ଆଜି ଆମେ ଡିସ୍କସନ୍ କରିବା ଆନିମାଲ୍ କିଙ୍ଗଡମ୍ର କିଛି ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି ପୂର୍ବ ବର୍ଷରେ ରିପିଟେଡ଼୍ ହେଇଯାଇଛି ଏବଂ ଆଗରେ ଆସିବାର ବି ଚାନ୍ସେସ୍ ବହୁତ ଅଛି। ଆକ୍ଚୁଆଲି ଏଇ ଭିଡ଼ିଓଟା କାଲି ଆସିବାର ଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ମୁଁ କାଲି କରିପାରିଲିନି। କିନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ଲାଷ୍ଟରେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ଆସନ୍ତୁ, ଆଉ ଡେରି ନକରି ଆଜି ଷ୍ଟାର୍ଟ କରିବା ଆମର ଗୁରୁକୁଲ ଅମୃତର ଏଇ 5 ନମ୍ବର ସେସନ୍ଟି ଆନିମାଲ୍ କିଙ୍ଗଡମ୍ର। ଏ କୋଡ଼େଡ଼ କ୍ୟାରେକ୍ଟର is, ଏମାନଙ୍କ ଭିତରୁ କେଉଁଟା ଗୋଟେ coded character? Gills, spiracles, post anal tail, chitinous exoskeleton. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number C, post anal tail. Then number 2, fish which can used in biological control of mosquitoes or larvicidal fish is eel, carp, catfish, gambusia. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି, ଗେମ୍ବୁସିଆ। ଆସିବା ନମ୍ବର 2, ନମ୍ବର 3କୁ। Eutherians are characterized by, ୟୁଥେରିଆନର ଗୋଟେ କ୍ୟାରେକ୍ଟର କ'ଣ? Hairy skin, true placentation, ovoviviparity, glandular skin. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number B, true placentation ଦେଖାଯାଏ ୟୁଥେରିଆନ୍ସ ମାନଙ୍କ ପାଖରେ। ଦେନ୍ ଆସିବା ନମ୍ବର 4କୁ। Flight muscles of birds are attached to, birds ମାନଙ୍କର ଫ୍ଲାଇଟ୍ ମସଲ୍ସଟା କେଉଁଠି ଆଟାଚ୍ ଥାଏ? Clavicles, keel of sternum, scapula, coracoid. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number B, keel of sternum. ଆସିବା ନମ୍ବର 5କୁ। Which bone of birds is formed from pelvic girdle, skull, hind limbs, pectoral girdle or clavicles? ତାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number D, pectoral girdles. Then ଆସିବା ନମ୍ବର 6କୁ। Skin is a respiratory organ in, ଏମାନଙ୍କ ଭିତରୁ କାହାର ସ୍କିନ୍ଟା ଗୋଟେ ରେସ୍ପିରେଟୋରୀ ଅର୍ଗାନ୍ ହିସାବରେ କାମ କରେ? Lizard, birds, primitive mammals or frog. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number D, frog. ଆସିବା ନମ୍ବର 7କୁ। Penguin occurs in, penguin କେଉଁଠି ଦେଖାଯାଆନ୍ତି? ଅଷ୍ଟ୍ରେଲିଆ, ଆମେରିକା, ଆଣ୍ଟାର୍କଟିକା, ଆଫ୍ରିକା। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି, ଆଣ୍ଟାର୍କଟିକା। ଆସିବା ନମ୍ବର 8କୁ। Kidney of adult rabbit is pronephros, metanephros, mesonephros, opisthonephros. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି, ମେଟାନେଫ୍ରସ୍। ଆସିବା ନମ୍ବର 9କୁ। Bullfrog of India is Rana tigrina, R sylvatica, R catesbeiana, R esculenta. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number A, Rana tigrina. ଆସିବା ନମ୍ବର 10କୁ। An egg laying mammal is, ଏମାନଙ୍କ ଭିତରୁ କେଉଁ ମାମାଲ ଅଣ୍ଡା ଦିଏ? କଙ୍ଗାରୁ, ପ୍ଲାଟିପସ୍, କୋଆଲା, ହ୍ୱେଲ୍। ଆମେ ଜାଣିଛେ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ବି, ପ୍ଲାଟିପସ୍, ଏ କି ଉଡ଼ିପାରେନି। ଆସିବା number 11। Sound box of birds is called pygostyle, larynx, syrinx, synsacrum. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି, ସାଇରିଙ୍ଗ୍ସ। ଆସିବା ନମ୍ବର 12କୁ। Gorilla, chimpanzee, monkeys and human belong to the same species, genus, family, order. ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି, ଅର୍ଡର। ଆସିବା ନମ୍ବର 13କୁ। What is common in whale, bat and rat? ତିମି ମାଛ, ବ୍ୟାଟ୍ ଆଉ ମୂଷା ମାନଙ୍କ ଭିତରେ କେଉଁଟା common? Absence of neck, muscular diaphragm between thorax and abdomen, extra abdominal testes to avoid high temperature of body, presence of external ears. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ତାଙ୍କ ପାଖରେ ମସ୍କୁଲାର ଡାଇଫ୍ରାଗମ୍ ଦେଖାଯାଏ କାହା କାହା ଭିତରେ? ଥୋରାକ୍ସ ଆଉ ଆବଡୋମେନ୍ ଭିତରେ। ଆସିବା ନମ୍ବର 14କୁ। Mucus helps in frog in forming, ମ୍ୟୁକସ୍ଟା ବେଙ୍ଗକୁ କ'ଣ ତିଆରି କରିବାରେ ସାହାଯ୍ୟ କରେ? Thick skin, dry skin, smooth skin, moist skin. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? Moist skin. ବେଙ୍ଗ ପାଖରେ ଆମେ ମଏଷ୍ଟ ସ୍କିନ୍ ଦେଖିବାକୁ ପାଇଥାଉ। ହଁ, ଆସିବା ନମ୍ବର 15କୁ। ଅଲ୍ ଭର୍ଟିବ୍ରେଟ୍ସ ପୋଜେସ୍, ସବୁ ଭର୍ଟିବ୍ରେଟ୍ ମାନଙ୍କ ପାଖରେ କ'ଣ ଥାଏ? ରେନାଲ ପୋର୍ଟାଲ ସିଷ୍ଟମ୍ ଥାଏ ନା dorsal hollow central nervous system ଥାଏ ନା ଫୋର୍ ଚେମ୍ବର୍ଡ ଭେଣ୍ଟ୍ରାଲ ହାର୍ଟ ଥାଏ ନା ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number B, dorsal hollow CNS ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଥାଏ। Number 16, what is common between ostrich, penguin and kiwi? They are running birds or migratory birds or flightless birds or four-toed birds. ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number C, flightless bird. Flightless bird ମାନେ ଯେଉଁମାନେ ଉଡ଼ି ପାରନ୍ତି ନାହିଁ। ରନିଂ ବର୍ଡ ବି ଗୋଟେ କିଛି ଥାଏ କି? ଆସିବା number 17, golden era or age of reptiles is Paleozoic, Mesozoic, Recent or Proterozoic. ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି, ମେସୋଜୋଇକ୍। ଆସିବା ନମ୍ବର 18କୁ। A common characteristics of all vertebrates is presence of skull, division of body into head, neck, trunk and tail. ଏଇଠୁ ଆମକୁ ଜଣା ପଡ଼ିଯାଉଛି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆମେ ଆଉ ଆଗକୁ ଅପସନ୍ ପଢ଼ିବା ବି ଦରକାର ନାହିଁ, ତାଙ୍କ ବଡ଼ିଟା ଡିଭାଇଡ଼ ହେଇଥାଏ। ପୁଣି ଦେଖିଦେବା କିଛି। Presence of two pair of functional appendages, ଦୁଇଟା ଥାଇକି ଭୁଲ। ତାପରେ body is covered with an exoskeleton, exoskeleton ବି କିଛି ମାନେ ଦ୍ୱାରା କଭର୍ ହେଇଥାଏ କି ନା। ଆସିବା number 19, closed circulatory system occurs in, ମାନେ କାହା ଭିତରେ ଭେନ୍ ଆଉ ଆର୍ଟେରୀ ଦ୍ୱାରା ରକ୍ତ ଧମନୀ ଦ୍ୱାରା ରକ୍ତ ପ୍ରବାହ ହୋଇଥାଏ? ଦେଖିବା, cockroach, tadpole fish, mosquito or house fly. ଏଇଟା ଦେଖିଲେ ଜଣାପଡ଼ୁଛି ଅପସନ୍ ନମ୍ବର ବି। ଆସିବା number 20, all chordates possess, ସବୁ କର୍ଡେଟ୍ ମାନଙ୍କ ପାଖରେ କ'ଣ ଥାଏ? Exoskeleton, limbs, skull, axial skeletal rod of notochord. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ସମସ୍ତଙ୍କ ପାଖରେ କ'ଣ ଥାଏ? Axial skeletal rod of notochord ଥାଏ। ଆସିବା number 21, beside Annelida and Arthropoda, Annelida ଆଉ ଆର୍ଥ୍ରୋପୋଡ଼ାକୁ ଛାଡ଼ିଦେଲେ କାହା ପାଖରେ ମେଟାମରିଜିମ୍ ଦେଖାଯାଏ? ସେଷ୍ଟୋଡା, କର୍ଡାଟା, ମଲ୍ୟୁସ୍କା, ଆକାନ୍ଥୋସେଫାଲା। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି, କର୍ଡାଟା। ଆସିବା ନମ୍ବର 22କୁ। Which one of the following is an exotic Indian fish? କୋଉଟା ଗୋଟେ exotic Indian fish? Catla catla, Heteropneustes fossilis, Cyprinus carpio or Labeo rohita. ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? 22 ସି, ସାଇପ୍ରିନସ୍ କ୍ୟାପ୍ରିଓ। ଆସିବା ନମ୍ବର 23କୁ। Pneumatic bones are expected to be found in, କାହା ପାଖରେ ନ୍ୟୁମାଟିକ୍ ବୋନ୍ସ ଦେଖାଯାଏ? Pigeon, house lizard, frogs, tadpole, flying fish. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ, ପିଜିଅନ୍ ପାଖରେ। ନ୍ୟୁମାଟିକ୍ ବୋନ୍ସ ମାନେ କ'ଣ? ହୋଲୋ ହେଇଥିବ, ତାଙ୍କ ଭିତରେ ବେଶୀ ସ୍ପେସ୍ ଥିବ, ହଁ ନା, ଉଡ଼ିବାରେ ସାହାଯ୍ୟ କରେ। ଆସିବା number 24, the flightless bird cassowary is found in. Flightless bird ଯିଏକି ଉଡ଼ିପାରେନି, କେଶୋୱାରୀ କେଉଁଠି ଦେଖାଯାଏ? ମରିସିୟସରେ ନା ଅଷ୍ଟ୍ରେଲିଆରେ ନା ନ୍ୟୁଜିଲାଣ୍ଡରେ ନା ଇଣ୍ଡୋନେସିଆରେ? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ବି, ଅଷ୍ଟ୍ରେଲିଆରେ। ଆସିବା ନମ୍ବର 25କୁ। The long bones are hollow and connected by air passage. They are the characteristics of apes, mammals, reptilia, land vertebrates. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ଏ, ଏପ୍ସ, ପକ୍ଷୀମାନଙ୍କ ପାଖରେ ହିଁ ଦେଖାଯାଏ। Number 26, which of the following is not found in birds? କେଉଁଟା ପକ୍ଷୀମାନଙ୍କ ପାଖରେ ଦେଖାଯାଏନି? ହିଣ୍ଡ ଲିମ୍ ଆଉ ଫୋର୍ ଲିମ୍ ଦେଖାଯାଏ କ'ଣ ନା ହିଣ୍ଡ ଲିମ୍ ତାଙ୍କ ଗୋଡ଼ ଫୋର୍ ଲିମ୍ ହେଇଯାଉଛି କାରଣ ମୋଡ଼ିଫାଏଡ଼ ଇଣ୍ଟୁ ୱିଙ୍ଗସ୍। ତାପରେ ଦେଖିବା ନମ୍ବର ବି ଆଉ ସି ଭିତରେ କମ୍ପେୟାର କରିବା। ପେକ୍ଟୋରାଲ ଗାର୍ଡିଲ୍ ଆଉ ପେଲଭିକ୍ ଗାର୍ଡିଲ୍ ଏମାନଙ୍କ ଭିତରେ କେଉଁଟା ଦେଖାଯାଏ ନାହିଁ? ନା, ପେକ୍ଟୋରାଲ ଗାର୍ଡିଲ୍ ଆଉ ପେଲଭିକ୍ ଗାର୍ଡିଲ୍ ଦେଖାଯାଏ, ଫୋର୍ ଲିମ୍ ତାଙ୍କର ଦେଖାଯାଏନି। ଫୋର୍ ଲିମ୍ଟା ତ ୱିଙ୍ଗ ହେଇଯାଇଛି ନା, ଦେଖାଯିବ କେଉଁଠି? ତ ତାପରେ ଦେଖିବା 27, in which of the following animal post anal tail is found? କାହା ପାଖରେ ପୋଷ୍ଟ ଆନାଲ ଟେଲ୍ ଦେଖାଯାଏ? ଅର୍ଥୱାର୍ମ ପାଖରେ, ଲୋଅର ଇନଭର୍ଟିବ୍ରେଟ୍ ପାଖରେ, ସ୍କର୍ପିୟନ ପାଖରେ ନା ଡି ସ୍ନେକ୍ ପାଖରେ? ଏହାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ନମ୍ବର ଡି, ସ୍ନେକ୍ ପାଖରେ ପୋଷ୍ଟ ଆନାଲ ଟେଲ୍ ଦେଖାଯାଏ। ତାପରେ ଆସିବା number 28, in which of the following notochord is present in embryonic stage? ଏମାନଙ୍କ ଭିତରୁ କାହା ପାଖରେ ଏମ୍ବ୍ରିଓନିକ୍ ଷ୍ଟେଜ୍ରେ ନୋଟୋକର୍ଡ ଦେଖାଯାଏ? All chordates, some chordates, vertebrates or non chordates. ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ନମ୍ବର ଏ, ସବୁ କର୍ଡେଟ୍ ମାନଙ୍କ ପାଖରେ ଏମ୍ବ୍ରିଓନିକ୍ ଷ୍ଟେଜ୍ରେ ନୋଟୋକର୍ଡ ଦେଖାଯାଏ। Number 29, presence of gills in the tadpole of frog indicates that. Tadpole ମାନଙ୍କ ପାଖରେ ଯେଉଁ ଗିଲ୍ ଥାଏ, ମାନେ ଫ୍ରଗ୍ର ଲାର୍ଭେଲ ଷ୍ଟେଜ୍ରୁ ଜଷ୍ଟ ତାଙ୍କ ଡେଭଲପ୍, ତାଙ୍କ ପାଖରେ ଯେଉଁ ଗିଲ୍ ଦେଖାଯାଏ ସେଇଟା କ'ଣ ଇଣ୍ଡିକେଟ୍ କରେ? Fishes were amphibious in the past, fishes evolved from frog like ancestors, frog will have gills in future or frogs evolved from gilled ancestors. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି। ଦେଖିଲେ ଜଣାପଡ଼ୁଛି ରେ, ଫ୍ରଗ୍ ବା ଏମ୍ଫିବିଆନ୍ ଯେଉଁଠୁ କ'ଣ ଏଇ ଗିଲ୍ଡ ଏନସେଷ୍ଟର ମାନଙ୍କ ପାଖରୁ ହିଁ ତାଙ୍କର ଇଭଲ୍ଭ ହେଇଛି, ସେମାନେ ଉତ୍ପତ୍ତି ହେଇଛି। ମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍ କାହାର? ଇଭଲ୍ୟୁସନର। ଆସିବା number 30, a terrestrial animal must be able to.
ଟେରେଷ୍ଟ୍ରିଆଲ ମାନେ ଯେଉଁମାନେ ଜମିରେ, ଭୂମି ଉପରେ ବାସ କରନ୍ତି, ସେମାନେ କ'ଣ କରିପାରନ୍ତି, ତାଙ୍କ କ୍ଷମତା କ'ଣ ପଚାରୁଛି। Excrete large amount of water in urine, conserve water, actively pump salts out through the skin, excrete large amount of salt in urine. ତାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? Option number B, they conserve water. ତାଙ୍କ ପାଖରେ, ଆମ ପାଖରେ ସବୁ ଅଛି, କିନ୍ତୁ ପାଣି କମ୍ ମାତ୍ରାରେ ଅଛି। ଯେଉଁମାନେ ଏକ୍ୱାଟିକ୍, ସେମାନେ ତ ପାଣି ଏନଭାୟରମେଣ୍ଟରେ ରହିବେ, ଏକ୍ୱାଟିକ୍ ଏନଭାୟରମେଣ୍ଟରେ ସେମାନେ କ'ଣ ଆଉ କନଜର୍ଭ କରିବେ? ଆସିବା number 31. Which one of the following characters is not typical of the class Mammalia? 7 cervical vertebrae, thecodont dentition, 10 pair of cranial nerves or D, alveolar lungs. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number C, 10 pair of cranial nerves ତାଙ୍କ ପାଖରେ ଦେଖାଯାଏ। Number 32. Which one of the following is not a living fossil? King କ୍ରାବ୍ଟା ଗୋଟେ ଲିଭିଂ ଫସିଲ୍ ନା ନାହିଁ? ଗୋଟେ ଲିଭିଂ ଫସିଲ୍। ତାପରେ କ'ଣ? ସ୍ଫେନୋଡନ୍। ସ୍ଫେନୋଡନ୍ ବି ଗୋଟେ କ'ଣ ଲିଭିଂ ଫସିଲ୍ ନା କ'ଣ? Living fossil. ପେରିପାଟସ୍ ତ ଗୋଟେ ଲିଭିଂ ଫସିଲ୍। ଆର୍କିଓପ୍ଟେରିକ୍ସଟା ଲିଭିଂ ଫସିଲ୍ ନୁହଁ। ସଠିକ୍ ଆନ୍ସର୍ ହେଉଛି କ'ଣ? Option number C. ଆସିବା ନମ୍ବର 33କୁ। In which one of the following sets of animals do all the four give birth to young ones? ଏଇଟା ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ରେ ଚାରି ଚାରିଟା ଆନିମଲ୍ ମାନଙ୍କର ଗୋଟେ ଗୋଟେ ସେଟ୍ ଦେଇଛି। କେଉଁ ସେଟ୍ରେ ଥିବା ଚାରିଟା ଆନିମଲ୍ ଯାକ କ'ଣ କରନ୍ତି? ବର୍ଥ କରନ୍ତି। ହଁ, ମାନେ ଓଭିପାରସ୍ ନା ଭିଭିପାରସ୍? ଓଭିପାରସ୍ ମାନେ କ'ଣ? ଅଣ୍ଡା ଦିଅନ୍ତି। ଭିଭିପାରସ୍ ମାନେ ବର୍ଥ, ଜନ୍ମ କରନ୍ତି। ତ ଦେଖିବା କ'ଣ ହେବ। Lion, bat, whale, ostrich or platypus, penguin, bat or hippopotamus or shrew, bat, cat and kiwi or kangaroo, hedgehog, dolphin or loris. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number D, kangaroo, hedgehog, dolphin and loris. ଆସିବା 34କୁ। What is common between parrot, platypus and kangaroo? Platypus ତ ଉଡ଼ିପାରେନି, କଙ୍ଗାରୁ ବି ନାହିଁ। ପ୍ୟାରଟ୍ ଗୋଟେ କ'ଣ ସେ ଏପ୍ ଗୋଟେ ଉଡ଼ିପାରେ ପକ୍ଷୀଟେ। ତ ତିନି ଜଣଙ୍କ ଭିତରେ କମନ୍ କ'ଣ ପଚାରିଛି। They are homeothermy, they are have toothless jaws or they are functional post anal tail or they have oviparity. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? C, they have functional post anal tail. ତାଙ୍କ ଯେତେ ବି ଆନାଲ ଟେଲ୍ ଅଛି, ପୋଷ୍ଟ ଆନାଲ ଟେଲ୍ ଅଛି, they are functional. Then ଆସିବା number 35. Which one of the following pairs are correctly matched? ଏମାନଙ୍କ ଭିତରୁ ଏପଟେ ଦେଇଛି, ଏ କଲମରେ ଦେଇଛି ଏନିମାଲ ମାନଙ୍କର, ବି କଲମରେ ଦେଲା ତାଙ୍କର ମର୍ଫୋଲୋଜିକାଲ ଫିଚର। ଆମକୁ ମ୍ୟାଚ୍ କରିବାର ଅଛି କେଉଁଟା କାହାର ଫିଚର। ଦେଖନ୍ତୁ, କ୍ରୋକୋଡାଇଲ୍ ପାଖରେ ଫୋର୍ ଚେମ୍ବର ହାର୍ଟ ଥାଏ, କରେକ୍ଟ। ସି ଅର୍କିନ୍ ପାଖରେ ପାରାପୋଡ଼ିଆ ଥାଏ କି? ଥାଏ କି? ଭୁଲ। ତ ଦେଖିବା, ଟୁର ତ ଇଏ ହେବନି। ତାପରେ ଥର୍ଡ଼କୁ ଦେଖିବା, ଅବେଲିଆ କ'ଣ ମେଟାଜେନେସିସ୍ ଶୋ କରେ କି? ୟେସ୍, ମେଟାଜେନେସିସ୍ ତା ପାଖରେ ଥାଏ। ଲେମର ଥେକୋଡଣ୍ଟ ତାଙ୍କର ଇଏ ଶୋ କରେ କି? ୟେସ୍, ଶୋ କରେ। ତ I III III IV ଯେଉଁ ଅପସନ୍ ଅଛି ସେଇଟା ହେବ correct. I III IV, ଏଇଠି ଅପସନ୍ ନମ୍ବର ଏ। ଦେନ୍ ଆସିବା number 36. What is common to whale, seal and shark? ଏଇ ତିନି ଜଣ ହିଁ କ'ଣ ଗୋଟେ ଗୋଟେ ଫିସ୍, କିନ୍ତୁ ହ୍ୱେଲ୍ଟା କ'ଣ ଆମେ ତାଙ୍କୁ କାଉଣ୍ଟ କରିଥାଉ ମାମାଲ ଭିତରେ, ହଁ ନା? ତ କ'ଣ କମନ୍ ସେ ପଚାରିଛି। Seasonal migration, thick subcutaneous fat, convergent evolution or they are homeothermy. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? 36ର option number C, convergent evolution. ଆଉ ଗୋଟେ ଅଛି କ'ଣ? ଡାଇଭରଜେଣ୍ଟ ଇଭଲ୍ୟୁସନ୍, ହଁ ନା? ଦେନ୍ ଆସିବା 37. Which one of the following in birds indicates their reptilian ancestry? Reptilian ancestry show କରେ କେଉଁ ବାର୍ଡ଼ ମାନଙ୍କ ପାଖରେ? ମାନେ ବାର୍ଡ଼ର କ୍ୟାରେକ୍ଟର ଏଠି ଦେଇଛି ଆଉ ସେଇ କ୍ୟାରେକ୍ଟରଟା ରେପ୍ଟାଇଲ୍ ମାନଙ୍କ ପାଖରୁ ଆସିଥିବ ସେ କହିଛି। ଦେନ୍ ଦେଖିବା, scales on their hind limbs, four chambered heart, two special chambered crop and gizzard in their digestive tract, eggs with a calcareous shell. କେଉଁଟା ହେବ କରେକ୍ଟ ଆନ୍ସର? ତ ଏହାର ସଠିକ୍ ଆନ୍ସର ହେଉଛି କ'ଣ? Option number A, scales in their hind limbs. Then ଆସିବା number 38. Which one of the following pairs of animals comprises jawless fishes? Jawless fishes ଟା ଏମାନଙ୍କୁ ମାନେ କିଏ କିଏ ଜଲେସ୍ ଫିସେସ୍ ଭିତରେ ଆସିପାରିବେ? Lampreys and hagfishes, guppies and hagfishes, lampreys and eels, mackerels and rohu. ତ 38ର କରେକ୍ଟ ଆନ୍ସର୍ ହେଇଯାଉଛି କ'ଣ? Option number A, lampreys and hagfishes.
ତ ଏଇଠି ସରୁଛି ଆମର କୋଡେଡ଼ ସେସନ୍ଟା। ତାପରେ ଦେଖିବା ଆମେ ନନ୍ କୋଡେଡ଼ ସେସନ୍ଟା। ଭିଡ଼ିଓଟା ଏଣ୍ଡ ଯାଏଁ ଦେଖିବେ, ଆପଣଙ୍କର କେତେ ସ୍କୋର ହେଲା କମେଣ୍ଟ କରିକି ଜଣେଇବେ। ତ ଏଇ ଭିଡ଼ିଓ ସେସନ୍ର ଏଣ୍ଡରେ ମୁଁ ଆପଣଙ୍କ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିବି, ତେଣୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। Jellyfish belongs to class Hydrozoa, Scyphozoa, Anthozoa, none of this. ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number B, Scyphozoa. Then ଦେଖିବା earthworms are useful, harmful, more useful than harmful or D, more harmful. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ୟୁଜଫୁଲ୍। ସେମାନେ କ'ଣ କ୍ଷତି କରିବେ ଆମର? Then they are the farmer's best friend, right? Then number 3, photoreceptors of earthworm occurs in. Earthworm photo ରିସେପ୍ଟରଟା କେଉଁଠି ଦେଖାଯାଏ? Clitellum, many eyes, dorsal surface or lateral sides. ତ ନମ୍ବର 3ର କରେକ୍ଟ ଆନ୍ସର୍ ହେଉଛି କ'ଣ? ଡୋର୍ସାଲ ସର୍ଫେସ୍। ତାରେ ତାର ଦେଖାଯାଏ କ'ଣ? ଫଟୋ ରିସେପ୍ଟର୍ସ ମାନେ light sensitive. Then number 4, transfer of Taenia to secondary host occurs as. Taenia ରୁ ସେକେଣ୍ଡାରୀ ହୋଷ୍ଟକୁ ଯେଉଁ ଟ୍ରାନ୍ସଫର ହୁଏ, ସେଇଟା କେଉଁଠୁ ଦେଖାଯାଏ? Oncosphere, Cysticercus, morula or D, egg. ଏଇଟା ସଠିକ୍ ଆନ୍ସର୍ ହେଉଛି ସିଷ୍ଟିସେରସ୍। ଓକେ, ନା, ସରି, ଅଙ୍କୋସ୍ପିୟର। ଦେନ୍ ଆସିବା ନମ୍ବର 5କୁ। In hot summer and cold winter, the number of malaria cases as well as Anopheles declines. Reappearance of malaria in humid warm condition is due to. କହିଲା କ'ଣ? ହଟ୍ ସମର ଆଉ କୋଲ୍ଡ ୱିଣ୍ଟରରେ ନମ୍ବର ଅଫ୍ ମ୍ୟାଲେରିଆ କମିଯାଏ, ମାନେ ମ୍ୟାଲେରିଆର ପ୍ରଭାବଟା କମିଯାଏ। ଆଉ ତା ସାଙ୍ଗରେ କ'ଣ ହୁଏ? ଫିମେଲ୍ ଏନୋଫିଲିସ୍ ର ବି ନମ୍ବର ବି କମିଯାଏ। ଆଉ ପୁଣି ଦେଖାଯାଏ କେତେବେଳେ? ହ୍ୟୁମିଡ଼ ଆଉ ୱାର୍ମ କଣ୍ଡିସନରେ ମାମାଲଟା କ'ଣ କରେ? ରିଏପିୟର କରେ। ତ ଏଇ କଣ୍ଡିସନ୍ସ କ'ଣ ପାଇଁ ସେଇଟା ପଚାରିଛି। Surviving malarial parasites in human carriers, surviving sporozoites in surviving mosquitoes, monkeys or mosquitoes larvae in permanent water. ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ କ'ଣ? Option number D, mosquito larva in permanent waters. ମାନେ ପାଣି ଯେଉଁଠି ଷ୍ଟକ୍ ହେଇକି ରହେ, ସେଇଠି ହିଁ ସେମାନେ ଡେଭଲପ୍ କରନ୍ତି। ତ ହ୍ୟୁମିଡ୍ ସେସନ୍ରେ କ'ଣ ଆପଣଙ୍କର ଇଏ ହେଇପାରିବନି ବେଶୀ, କ'ଣ ନା ବାଷ୍ପୀକରଣ ହେଇପାରିବନି ବେଶୀ, ତ ପାଣି ଷ୍ଟକ୍ ରହିଯାଏ, ଯେଉଁଟାକି ଆମେ ରେନି ସିଜନରେ ପାଣି ମାନେ ସବୁ ନଡ଼ିଆ ଗାଡ଼ିଆ ଯେଉଁ ଗାତ ଅଛି, ସେଇଠି ଷ୍ଟକ୍ ହେଇକି ରହିଯାଏ। ଆଉ ଯେଉଁଠୁ ଦେଖାଯାଏ କ'ଣ, ସେମାନେ ତାଙ୍କର ଲାର୍ଭା ମାନେ ଜଲ୍ଦି ସେଇଠି ଡେଭଲପ୍ କରିଯାଆନ୍ତି। Number 6, blood of Pheretima is blue with hemocyanin in corpuscles, blue with hemocyanin in plasma, red with hemoglobin in corpuscles, red with hemoglobin in plasma. ତ ବ୍ଲଡ୍ ଅଫ୍ ଫେରେଟିମା କେମିତି ଦେଖାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ରେଡ୍ ଦେଖାଯାଏ, ତା ସାଙ୍ଗରେ ହିମୋଗ୍ଲୋବିନ୍ ଥାଏ ପ୍ଲାଜମା ଭିତରେ। Then number 7, Pheretima posthuma is highly useful as. Pheretima posthuma highly useful ହେଇଥାଏ କେମିତି? Their burrows make soil loose, they make the soil porous, leave their castings and take organic debris in the soil. They are used as fish meal. They kill the birds due to biomagnification of chlorinated hydrocarbons. ତାର 7 ର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option number B. ସେମାନେ କ'ଣ କରନ୍ତି? ସଏଲ୍କୁ ପୋରସ୍ କରନ୍ତି, ତାଙ୍କ କାଷ୍ଟିଂ ସେଇଠି ଛାଡ଼ି ଦିଅନ୍ତି, ଆଉ ଅର୍ଗାନିକ୍ ଡେବ୍ରିଜ୍ ଗୁଡ଼ା ଯେତେ ସବୁ ମାନେ ଅଳିଆ ଆବର୍ଜନା ଯେତେ ମଳମୂତ୍ର, ତାକୁ ସେମାନେ ନିଜେ ଖାଇଯାଆନ୍ତି। ତ ଉର୍ବରତା ବଢ଼ାନ୍ତି ଆଉ ଏନଭାୟରନମେଣ୍ଟ କ୍ଲିନିଂରେ ତାଙ୍କର ମୋଷ୍ଟଲି ଯୋଗଦାନ ଅଛି। ଦେନ୍ ନମ୍ବର 8 ଆସିବା। Malpighian tubules are excretory organ of insects, excretory organs of annelids, respiratory organ of insects, respiratory organ of annelids. ତ ନମ୍ବର 8 କରେକ୍ଟ ଆନ୍ସର୍ ହେଉଛି A, excretory organ of insects. Kala azar and oriental sore are spread by. ଏଇଟା ଦୁଇଟା ଯାକ ଗୋଟେ ଗୋଟେ ଜ୍ୱର କାହା ଦ୍ୱାରା ସ୍ପ୍ରେଡ୍ ହୁଏ ସେ ପଚାରିଛି। House fly, bed bug, sand fly, fruit fly. ଏଇଟା ଦେଖିଲେ ଜଣାପଡ଼ୁଛି ତାର ସଠିକ୍ ଆନ୍ସର୍ କ'ଣ? Sand fly. ଦେନ୍ ଆସିବା number 10, bladder worm or cysticercus is the larva stage of. ଏଇ ଦୁଇଟା bladder worm or cysticercus କାହାର larva stage? Tapeworm, round worm, pin worm or liver fluke. ତ ନମ୍ବର 10ର କରେକ୍ଟ ଆନ୍ସର୍ ହେଉଛି tapeworm. Then number 11, Earthworm possess hearts. ତାର ହାର୍ଟ କେତେ ପେୟାର ଥାଏ ରେ? Six pair, four pair, two pair ନା ୱାନ୍ ପେୟାର? ତ 11ର କରେକ୍ଟ ଆନ୍ସର୍ ହେଇଯାଉଛି କ'ଣ? Option number B, four pair. Then ଆସିବା number 12. The excretory structure of flatworms or Taenia is flame cells, protonephridia, Malpighian tubule or green glands. ତ ନମ୍ବର 12ର କରେକ୍ଟ ଆନ୍ସର୍ ହେଇଯାଉଛି କ'ଣ? Option number D, green glands. ତାପରେ ଆସିବା number 13. Which one occurs in Echinodermata? Echinodermata ପାଖରେ କେଉଁ ତାର କ୍ୟାରେକ୍ଟର ଶୋ କରେ? ବାଇଲାଟେରାଲ ସିମେଟ୍ରି ନା ରେଡ଼ିଆଲ ସିମେଟ୍ରି ନା ପୋରସ୍ ବଡି ନା ସଫ୍ଟ ସ୍କିନ୍? ନମ୍ବର 13ର କରେକ୍ଟ ଆନ୍ସର୍ ହେଉଛି ବି, ରେଡ଼ିଆଲ ସିମେଟ୍ରି ଶୋ କରେ। ମାନେ ଯେଉଁ ପଟୁ ବି ଯଦି ଆପଣ ଦୁଇ ଫାଳ କରିବେ, ସେମ୍ ଦେଖାଯିବ। Then number 14, an insect regarded as greatest mechanical carrier of diseases is Pediculus, Cimex, Musca or Xenopsylla. ତ ନମ୍ବର 14ର କରେକ୍ଟ ଆନ୍ସର୍ ହେଉଛି ସି, ମସ୍କା। ଦେନ୍ ଆସିବା ନମ୍ବର 15କୁ। Male and female cockroaches can be distinguished externally through. Male ଆଉ ଫିମେଲ୍ କକ୍ରୋଚେସ୍କୁ ଆମେ ବାହାରୁ ଦେଖିକି କେମିତି ଜାଣିପାରିବା କେଉଁଟା ମେଲ୍ ଆଉ କେଉଁଟା ଫିମେଲ୍ ବୋଲି? ତାଙ୍କ anal style in male, anal cerci in male, anal style and antenna in males, D, both B and C. ମାନେ ତାଙ୍କ ପାଖରେ ବୋଥ୍ ଆନାଲ ସର୍କି ବି ଦେଖାଯିବ ଫିମେଲ୍ ପାଖରେ ଆଉ anal style and anal antenna ବି ଦେଖାଯିବ ଫିମେଲ୍ ଭିତରେ। ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ନମ୍ବର 15ର ଏ, ଆନାଲ ଷ୍ଟାଇଲ୍ ମେଲ୍ ପାଖରେ ଦେଖାଯାଏ, ଫିମେଲ୍ ମାନଙ୍କ ପାଖରେ ଦେଖାଯାଏନି। ତାପରେ number 16, metamorphosis of insects is regulated through hormone. କେଉଁ ହରମୋନ୍ ଦ୍ୱାରା ଇନସେକ୍ଟ ମାନଙ୍କ ପାଖରେ ମେଟାମର୍ଫୋସିସ୍କୁ ରେଗୁଲେଟ୍ କରାଯାଇପାରିବ? Pheromone, thyroxine, ecdysone, all of this. Number 16ର correct answer ହେଉଛି C, ecdysone. Number 17, Ascaris lumbricoides infection occurs through. Ascaris lumbricoides ଗୋଟେ କ'ଣ? ୱାର୍ମ। କେଉଁ ୱାର୍ମ? ଫ୍ଲାଟ୍ ୱାର୍ମ ନା ରାଉଣ୍ଡ ୱାର୍ମ କହିବେ? ଅପସନ୍ ହେଉଛି sole of uncovered feet, contaminated cooked measly pork, improperly cooked measly pork, from air through inhalation. ତାର ସଠିକ୍ ଆନ୍ସର୍ ହେଉଛି କ'ଣ? B, contaminated cooked measly pork. ଆସିବା number 18, classification of Porifera is based on. ପୋରିଫେରାର କ୍ଲାସିଫିକେସନକୁ କାହା ଉପରେ ବେସ୍ କରିକି କରାଯାଇଛି? Branching, spicules, reproduction or symmetry. Number 18 correct answer ହେଉଛି ଅପସନ୍ ନମ୍ବର ବି, ସ୍ପିକ୍ୟୁଲସ୍। ଆସିବା ନମ୍ବର 19କୁ। The simplest type of canal system in Porifera is. ପୋରିଫେରାର ସବୁଠୁ simplest type of canal ସିଷ୍ଟମଟା କ'ଣ? ଆସ୍କନ୍ ଟାଇପ୍ ନା ଲ୍ୟୁକନ୍ ଟାଇପ୍ ନା ସାଇକନ୍ ଟାଇପ୍ ନା ରେଡ଼ିଆଲ ଟାଇପ୍? ତାର ସଠିକ୍ ଆନ୍ସର୍ ହେଉଛି କ'ଣ? Option number A, ascon type. Ascaris larva is called. Ascaris ଲାର୍ଭାକୁ କ'ଣ କହୁ? ସିଷ୍ଟିସେରସ୍ ନା ରାବଡିଟିଫର୍ମ ନା ହେକ୍ସାକାନ୍ଥ ଅର୍ ଅଙ୍କୋସ୍ଫିୟର? ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? 20ର ନମ୍ବର ବି, ରାବଡିଟିଫର୍ମ। ତାପରେ ଆସିବା number 21, what is correct about Taenia? ଟାଇନିଆକୁ ଆମେ ଆଉ କ'ଣ ବୋଲିକି ପଢ଼ିଲେ? ଏଇଠି ଥିଲା କ୍ୱେଶ୍ଚନରେ ହିଁ ତାର ଆନ୍ସର୍ ଥିଲା, କୁଆଡ଼େ ଗଲା? ହଁ, ଫ୍ଲାଟୱାର୍ମସ୍। ତ ପଚାରିଲେ କ'ଣ? ଫ୍ଲାଟୱାର୍ମ ବା ଟାଇନିଆ ପାଖରେ କେଉଁଟା କରେକ୍ଟ ଦେଖାଯାଏ? Male organs occurs in posterior proglottids. ହଁ, male organ occur in anterior proglottids, female organ occur in anterior proglottids, mature proglottids contain both male and female organ. ତ ଏଇଟା ପଚାରିଛେ ଏସ୍ପେସିଆଲି ପ୍ରୋଗ୍ଲୋଟିଡ୍କୁ ବେସ୍ କରିକି। ତ ଏହାର କରେକ୍ଟ ଆନ୍ସର୍ ହେଇଯାଉଛି କ'ଣ? Option number B, male organ occur in anterior proglottids. ତାପରେ ଦେଖିବା ନମ୍ବର 22। ଆସର୍ସନ୍ ଦେଇଛି, ଗୋଟେ ଷ୍ଟେଟମେଣ୍ଟ ଦେଇଛି, ତାର ଗୋଟେ ରିଜନ୍ ଦେଇଛି, କେଉଁଟା ଠିକ୍ କେଉଁଟା ଭୁଲ ଆପଣ କହିବେ। Periplaneta americana is nocturnal omnivorous household pest. ତ ଗୋଟେ ପେଷ୍ଟର ନାଁ ଦେଲା ପେରିପ୍ଲାନେଟା ଆମେରିକାନା, ତ ଦେଖାଯାଉଥିବ କେଉଁଠି? ଆମେରିକାରେ। ସେ କହିଲା କ'ଣ? ନକ୍ଚର୍ନାଲ, ରାତ୍ରିଚର, ଅମନିଭରସ୍, ଆଉ ତା ସାଙ୍ଗରେ କହିଲା କ'ଣ? House hold paste. ତ ରିଜନ୍ ଦେଖିଛି କ'ଣ? It is because it acts as a scavenger. ତ କେଉଁଟା ତାର କରେକ୍ଟ ଷ୍ଟେଟମେଣ୍ଟ?
ଏଇଟା ପେରିପ୍ଲାନେଟା ଆମେରିକାନା ସ୍କାଭେଞ୍ଜର ବୋଲି କ'ଣ ସେ ଅମନିଭରସ୍ ଆଉ ନକ୍ଟର୍ନାଲ କି? ତାର ସଠିକ୍ ଆନ୍ସର୍ ହେଉଛି କ'ଣ 22ର ଅପସନ୍ ନମ୍ବର ଏ। ଷ୍ଟେଟମେଣ୍ଟଟା ଠିକ୍, କିନ୍ତୁ ରିଜନଟା ତା ସାଙ୍ଗେ ମ୍ୟାଚ୍ କରୁନି, ତ ରିଜନଟା ହେଇଯିବ ଫଲ୍ସ। ଆସିବା number 23, Aristotle's lantern occurs in class Echinoidea, Asteroidea, Holothuroidea, Ophiothrurida. ତ 23ର କରେକ୍ଟ ଆନ୍ସର୍ ହେଇଯାଉଛି କ'ଣ? Option number A, Echinoidea. Number 24, eye of the molluscan group that resembles vertebrate eye is. Molluscan group ର ଆଇଟା vertebrate group ର eye ସାଙ୍ଗରେ କେମିତି ଇଏ ହୁଏ? ବାଇଭାଲଭିଆ, ଗେଷ୍ଟ୍ରୋପୋଡା, ପେଲିସାଇପୋଡା, ସେଫାଲୋପୋଡା। ତ 24ର କରେକ୍ଟ ଆନ୍ସର୍ ହେଇଯାଉଛି option number D, Cephalopoda. Then starfish, 25, starfish belong to Asteroidea, Ophiuroidea, Holothuroidea, Crinoidea. ଷ୍ଟାରଫିଶ୍ଟା କେଉଁ ଗ୍ରୁପରେ ଯାଏ? 25ର କରେକ୍ଟ ଆନ୍ସର୍ ହେଉଛି କ'ଣ? Option number A, Asteroidea. Then ଆସିବା number 26, adult Culex and Anopheles can be distinguished with the help of mouth parts or colors, sitting posture, antenna or wings, or option number D, feeding habits. ତ କ୍ୟୁଲେକ୍ସ, ଆଡଲ୍ଟ କ୍ୟୁଲେକ୍ସ ଆଉ ଆଡଲ୍ଟ ଏନୋଫିଲିସ୍କୁ କେମିତି ଆମେ ଡିଷ୍ଟିଂଗୁଇସ୍ ବା ସେପାରେଟ୍ କରିପାରିବା, ଚିହ୍ନି ପାରିବା? 26ର କରେକ୍ଟ ଆନ୍ସର୍ ହେଉଛି ଫିଡ଼ିଂ ହ୍ୟାବିଟ୍ସ। ତାପରେ ଆସିବା number 27, trachea of cockroach and mammals are similar in having. Cockroach ଆଉ ମାମାଲ ମାନଙ୍କ ପାଖରେ ଯେଉଁ ଟ୍ରାକିଆ ଦେଖାଯାଏ, ସେଟା ଭିତରୁ ସିମିଲାରିଟି କେମିତି ଆସେ? Paired nature, non collapsible walls, ତାପରେ ciliated inner lining or origin from head. ତ 27ର କରେକ୍ଟ ଆନ୍ସର୍ ହେଉଛି option number B, non collapsible walls. ତାପରେ ଆସିବା 28, a larval stage occurs in the life history of all members of the group. ମାନେ ଏଇ ଗ୍ରୁପରେ ଯେତେଟା ଅପସନ୍ସ ଦେଇଛି, ଯେଉଁଟା ଆନିମଲ୍ ମାନଙ୍କର ଦେଇଛି, ସେଇଟା ସମସ୍ତଙ୍କର ଲାର୍ଭାଲ ଷ୍ଟେଜଟା କମନ୍ ହେଇଥିବ। ଦେଖିବା option number A, frog, lizard, cockroach, Ascaris, housefly, frog, housefly, earthworm, mosquito, butterfly, frog and mosquito. ତ କାହାର ଲାର୍ଭାଲ ଷ୍ଟେଜ୍ କମନ୍ ଥାଏ? ଆମେ ଦେଖିବା ବଟରଫ୍ଲାଏ କ'ଣ କରନ୍ତି? ଅଣ୍ଡା। ଫ୍ରଗ୍ ବି ଦିଏ ଅଣ୍ଡା, ମସ୍କିଟୋର ବି ଅଣ୍ଡା। ତ ଅପସନ୍ ନମ୍ବର ଡିଟା କରେକ୍ଟ ହେଇଯିବ। ଆସିବା 29, what is true about Taenia saginata? Option number A, life history has pig as intermediate host. There are two large suckers on scolex. Rostellar hooks are absent. Rostellum has double circle of hooks. ତାର ସଠିକ ଆନ୍ସର ହେଉଛି କ'ଣ? Option number C, rostellar hooks are absent, Taenia saginata. Then ଆସିବା number 30, which one of the following animals possess nerve cells but no nerves? Nerve cell ଥାଏ କିନ୍ତୁ ନର୍ଭ ନଥାଏ କାହା ପାଖରେ? Hydra, tapeworm, earthworm or frogs, tadpole. ତ ନମ୍ବର 30ର କରେକ୍ଟ ଆନ୍ସର ହେଇଯାଉଛି କ'ଣ? ଏ ହାଇଡ୍ରା। ହାଇଡ୍ରା ପାଖରେ କେମିତି ତାର ଇଏ ଦେଖାଯାଏ reproduction? Budding. Then 31, budding is a normal mode of asexual reproduction in starfish and hydra, hydra and sponges, tapeworm and hydra, sponge and starfish. ତ 31 ର କରେକ୍ଟ ଆନ୍ସର ହେଇଯାଉଛି କ'ଣ? ଅପସନ୍ ନମ୍ବର ବି, ହାଇଡ୍ରା ଆଉ ସ୍ପଞ୍ଜ ପାଖରେ ହିଁ ବଡ଼ିଂ ଦେଖାଯାଏ। ତ ବଡ଼ିଂଟା କ'ଣ ସେକ୍ସୁଆଲ ରିପ୍ରଡକ୍ସନ୍ ନା ଏସେକ୍ସୁଆଲ ରିପ୍ରଡକ୍ସନ୍ କହିବି? ଏସେକ୍ସୁଆଲ ରିପ୍ରଡକ୍ସନ୍ ଭେଜିଟେଟିଭ ଭିତରେ ଆମେ ଜାଣିଛେ। Number 32, give the correct matching of causative agent or germ and disease. ଏପଟେ ଦେଇଛି କଜେଟିଭ୍ ଏଜେଣ୍ଟ, ଏପଟେ ଦେଲା ତାଙ୍କର ଡିଜିଜ୍, କେଉଁଟା ମ୍ୟାଚ୍ କରିବା? ଏନୋଫିଲିସ୍ ମ୍ୟାଲେରିଆ କରେ କି? କରେକ୍ଟ ମ୍ୟାଚିଂ ପଚାରିଛି। ହଁ, ଏନୋଫିଲିସ୍ ମ୍ୟାଲେରିଆ କରେ କି? ଲିଜମାନିଆ ସ୍ଲିପିଂ ସିକନେସ୍ କଜ୍ କରେ କି? ଗ୍ଲୋସିନା କାଲା ଆଜାର କଜ୍ କରେ କି? ଉକେରିଆ ଫିଲାରିଆସିସ୍ କଜ୍ କରେ କି? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ, ଉକେରିଆ ଫିଲାରିଆସିସ୍ କଜ୍ କରେ। Then which one assist in locomotion? Trichocysts in Paramecium. ହଁ, ତାହେଲେ ଏପଟେ ଦେଲା ଆନିମଲ୍ ମାନଙ୍କର ନାଁ, ଏପଟେ ତାଙ୍କର ଲୋକୋମୋସନ୍ ଅର୍ଗାନ ଦେଲା, କେଉଁଟା ଠିକ୍ ବୋଲି ପଚାରିଛି। ହଁ, Trichocysts in Paramecium, pedicellariae of starfish, clitellum in Pheretima, posterior sucker in Hirudinaria. ତ ନମ୍ବର 33ର କରେକ୍ଟ ମ୍ୟାଚିଂ ହେଇଯାଉଛି ଏଇଟା, posterior sucker in Hirudinaria, option number D. Number 34, coelom derived from blastocoel is known as enterocoelom, schizocoelom, ସିଉଡୋସିଲମ୍, ହିମୋସିଲମ୍। ତାର ଟ୍ରୁ ସିଲମ୍ ଦେଖାଯାଏ କି? କାହାର? ବ୍ଲାଷ୍ଟୋସିଲ୍ର ଟ୍ରୁ ସିଲମ୍ ଦେଖାଯାଏ କି? ନା, ତାର ଫଲ୍ସ ସିଲମ୍ ଦେଖାଯାଏ। ତ ସିଉଡୋସିଲମ୍ ହେଇଯିବ କ'ଣ? ସିଉଡୋସିଲମେଟ୍। ଏଇଟା ବ୍ଲାଷ୍ଟୋସିଲ୍ ଗୋଟେ ସିଉଡୋସିଲମେଟ୍। ତ ସିଉଡୋସିଲମ୍ଟା ସିଉଡୋସିଲମ୍ରୁ ଡିରାଇଭ୍ ହେଇଛି, ହଁ ନା? ତାପରେ ଆସିବା 35. Radial symmetry is often exhibited by animals having one opening of alimentary canal or aquatic mode of living or benthos or sedentary or ciliary mode of feeding. ତ ନମ୍ବର 35 ର କରେକ୍ଟ ଆନ୍ସର ହେଇଯାଉଛି option number C, benthos or sedentary. ଆସିବା ନମ୍ବର 36କୁ। Point out a non parasite. ଆଚ୍ଛା, ନନ୍ ପାରାସାଇଟ୍କୁ ଆମକୁ ବାହାର କରିବାର ଅଛି। କେଉଁଟା ହେଇଯିବ? Tapeworm or mosquito or leech or sea anemone. ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଡି, ସି ଏନିମୋନ୍ଟା ଗୋଟେ ପାରାସାଇଟ୍ କିରେ? Tube feet occurs in. Tube ଫିଟ୍ଟା କେଉଁଠି ଦେଖାଯାଏ? Cockroach, starfish, cuttlefish, catfish. ତ ଟ୍ୟୁବ୍ ଫିଟ୍ କେଉଁଠି ଦେଖାଯାଏ ସେ ପଚାରିଛି। ତ ଦେଖାଯାଏ କେଉଁଠି? ଷ୍ଟାରଫିସ୍ ପାଖରେ ଟ୍ୟୁବ୍ ଫିଟ୍ ଦେଖାଯାଏ। ଆସିବା ନମ୍ବର 38କୁ। Special character of coelenterates is. କେଉଁଟା ଗୋଟେ ସିଲେଣ୍ଟରେଟ୍ର ସ୍ପେଶାଲ କ୍ୟାରେକ୍ଟର ପଚାରିଛି। Polymorphism, nematocyst, flame cells or hermaphroditism. ତ 38ର କରେକ୍ଟ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ନମ୍ବର ବି, ତାର ନେମାଟୋସିଷ୍ଟ ଥାଏ। ଦେନ୍ ଆସିବା number 39. Closed circulatory system occurs in. କାହା ପାଖରେ କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମ୍ ମାନେ nerve cells, sorry, blood cells ତା ପାଖରେ ଥିବ? Snail, cockroach, cuttlefish, all of this. All of this ହେଉଛି କ'ଣ ଆପଣଙ୍କର ସେ ପିଛିଳା ପାହାଚ। ଏଇଟା ହେବନି, କାହିଁକି ନା ସ୍ନେଲ୍ ପାଖରେ ଦେଖାଯାଏନି। ସ୍ନେଲ୍ଟା କେଉଁଠି? ମୋଲିସ୍କା। ମୋଲିସ୍କା ପାଖରେ କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମ୍ ଥାଏ କି? କୋକ୍ରୋଚ୍ର ତ ଓପନ୍ ସର୍କୁଲେଟରୀ ସିଷ୍ଟମ୍ ଥାଏ। ତ ଏଇଟା ବି ହେଇଯିବ ଭୁଲ। ତ ଅପସନ୍ ସି ହେଇଯିବ କଟଲ ଫିସ୍ ଯେଉଁଟା କରେକ୍ଟ। ତାପରେ ଆସିବା ନମ୍ବର 40 ଓର୍ ଆଜିର last question. Which one belong to Platyhelminthes? Schistosoma, Trypanosoma, Plasmodium or Wuchereria. ଆଚ୍ଛା, ତ ନମ୍ବର ଏଇଟା ପଚାରିଛି କ'ଣ କେଉଁଟା ପ୍ଲାଟିହେଲମିନ୍ଥେସ୍ରେ ଯାଏ? ଆଚ୍ଛା, ସ୍କିଷ୍ଟୋସୋମା ହିଁ ଯାଏ। ପ୍ଲାଜମୋଡ଼ିୟମ୍ ତ ଯିବନି। ପ୍ଲାଜମୋଡ଼ିୟମ୍ ତ ଆସିଲା ଆପଣ ପ୍ରୋଟିଷ୍ଟା। ଟ୍ରିପାନୋସୋମା ବି ଯିବନି, ଉକେରିଆ ବି ଯିବନି। ତ ଅପସନ୍ ଏ ହିଁ ଖାଲି ଯିବ। ଏଇଟା ହେଇଯାଉଛି କରେକ୍ଟ ଆନ୍ସର୍ 40ର ନମ୍ବର ଏ। ତ ଏଇଠି ଆଜି ଆମର ଆଜିର ସେସନ୍ ସମାପ୍ତ ହେଉଛି। ତ ସରପ୍ରାଇଜ୍ ଥିଲା ଏଇଆ ଫ୍ରେଣ୍ଡସ୍ କି ମୁଁ ଆଜି ରାତିରେ ହିଁ ଚେଷ୍ଟା କରିବି ଆନିମାଲ୍ କିଙ୍ଗଡ଼ମ୍ର ଆପଣଙ୍କର ଯେତେ ବି ଡିଭିଜନ୍ ହେଇଛି, ଡିଭିଜନ୍ ୱାଇଜ୍ କରେକ୍ଟ ଏକ୍ଜାମ୍ପଲ୍ସ ଯେଉଁଟା ଆପଣଙ୍କର ବୁକ୍ରେ ହିଁ ପ୍ରୋଭାଇଡ଼ ହେଇଛି, ମୁଁ ସେଇଟା ଗୋଟେ ବନେଇ ଦେଇଛି, ଅଲରେଡ଼ି ରେଡ଼ି ଅଛି ଡକୁମେଣ୍ଟାରୀ ଫର୍ମରେ। ମୁଁ ଆପଣଙ୍କ ପାଖକୁ ନେଇକି ଆସିବି ଆଉ ଲିଙ୍କରେ ବି ସେଇ PDFଟା ଦେଇଦେବି। ଆପଣମାନେ ଦୟାକରି ସେଇ ଭିଡ଼ିଓଟାକୁ ଦେଖିବେ ଆଉ PDFକୁ ଫଲୋ କରିବେ। ଯଦି ଆମେ ସେଇ ୱାଇଜ୍ ଯିବା ତ ଏକ୍ଜାମ୍ ପାଖାପାଖି ଆମ ପାଖରେ ସବୁ ଏକ୍ଜାମ୍ପଲ୍ସ ବି ଥିବ। ଆଉ ତାପରେ ମୁଁ ବହୁତ ଜଲ୍ଦି ଚେଷ୍ଟା କରିବି ବାକି ଯେଉଁ ଫୋର୍ କିଙ୍ଗଡ଼ମ୍ ଆମେ ଡିସ୍କସ୍ କଲେ, ସେଇ ଫୋର୍ କିଙ୍ଗଡ଼ମ୍ର ବି ଏକ୍ଜାମ୍ପଲ୍ସ ଗୁଡ଼ା ମୁଁ ୟା ପରେ ନେଇକି ଆସିବି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.